ଦିନେ ପାଦ ତଳେ ରଖିଥିଲେ ଟ୍ରଫି, ୩ ବର୍ଷ ପରେ ପାଇଲେ କର୍ମଫଳ। ଏବେ ଗ୍ରୁପ ଷ୍ଟେଜରୁ ବିଦା ହେଲା ଅଷ୍ଟ୍ରେଲିଆ। ସମୟ ବଡ଼ ବଳବାନ। ଠିକ୍ ୩ ବର୍ଷ ତଳେ 19 ନଭେମ୍ବର 2023 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶଙ୍କ ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହି ଫଟୋରେ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଦୁଇ ଗୋଡ଼ ରଖି ଆରାମରେ ବସିଥିବାର ଦେଖାଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ପ୍ରବଳ ବିବାଦ ହୋଇଥିଲା। ଅନେକ ପ୍ରଶଂସକ ଏହାକୁ ଖେଳ ଏବଂ ଟ୍ରଫି ପ୍ରତି ଅପମାନ ବୋଲି କହିଥିଲେ। ମାର୍ଶ ସେତେବେଳେ ଅତି ଅହଙ୍କାରର ସହ କହିଥିଲେ, ସେଥିରେ କିଛି ଭୁଲ ନାହିଁ ଏବଂ ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି କରିବି। କିନ୍ତୁ ଆଜି 17 ଫେବୃଆରୀ 2026ରେ ସମୟର ଚକ ବୁଲୁଛି। ସେଦିନର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଆଜି ଟି20 ବିଶ୍ୱକପ୍ 2026ରୁ ଲଜ୍ଜାଜନକ ଭାବେ ବାହାରି ଯାଇଛି। ସୋସିଆଲ ମିଡିଆରେ ଏହାକୁ ପ୍ରକୃତିର ନ୍ୟାୟ ବୋଲି କୁହାଯାଉଛି। ଯେଉଁ ଟ୍ରଫିର ଅପମାନ ମାର୍ଶ କରିଥିଲେ, ଆଜି ସେହି ଅପମାନ ପାଇଁ ଭଗବାନ ସେମାନଙ୍କୁ ଶିକ୍ଷା ଦେଇଛନ୍ତି।